ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ସହ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମ ଘୋଷଣା ଦାବି କଲା ଜିଲ୍ଲା କଂଗ୍ରେସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମ ମାନ୍ୟତା ପ୍ରଦାନ ଲାଗି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ସରକାର ନିର୍ବାଚନ ପୂର୍ବରୁ ଅନେକ ବ୍ଲକକୁ ଏନ୍ଏସି ଓ କିଛି ଏନ୍ଏସି ଗୁଡ଼ିକୁ ପୌରପାଳିକାର ମାନ୍ୟତା ଦେଇଥିବାରୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ଚଳିତ ବର୍ଷ ବିକାଶ ଲାଗି 2500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିଭଳି ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ ଖଣି, ଜଙ୍ଗଲ, ଶିଳ୍ପ, ଖାଦାନ ପ୍ରତିବର୍ଷ ରାଜସ୍ୱ ବାବଦରେ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରୁଛନ୍ତି। ହେଲେ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦର ଗଠନ ପାଇଁ ଗେଜେଟ୍ ନୋଟିଫିକେସନ କରିବାକୁ ଶ୍ରୀ ଗିରି ଦାବି କରିଛନ୍ତି। ଏନେଇ କଂଗ୍ରେସ ଦଳର ନେତା ନବଜ୍ୟୋତି ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସହର ତଥା ଆଖପାଖ ଅଞ୍ଚଳରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସହରର ଅଧିବାସୀଙ୍କର ମୌଳିକ ସୁବିଧା ଯୋଗାଇ ଦେବା ଲାଗି ଅଧିକ ଅର୍ଥର ଆବଶ୍ୟକତା ରହିଛି। ରାସ୍ତାଘାଟ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ସୁବିଧା ପାଇଁ ପୌରପାଳିକା ପରିବର୍ତ୍ତେ ମହାନଗର ନିଗମ ପ୍ରତିଷ୍ଠା କରିବାକୁ ସେ ଦାବି କରିଛନ୍ତି।
ଆଜିକା ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ବିଜେଡ଼ି ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏନ୍ଏସିର ଲଲିପପ୍ ବାଣ୍ଟି ଚାଲିଛନ୍ତି, ଯାହା ବି ହେଉ ଉନ୍ନତି ପାଇଁ ଏନ୍ଏସି କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ, 3 ବର୍ଷ ହେଲାଣି ଆମେ ଲଗାତାର ଭାବରେ ଦାବି କରୁଛୁ ଯେ ବାଲେଶ୍ୱର ସବୁ ମାନଦଣ୍ଡ ଥାଇ ମଧ୍ୟ ମହାନଗର ନିଗମ ଆଜି ପର୍ଯ୍ୟନ୍ତ ଘୋଷଣା ହେଲା ନାହିଁ। ସବୁ ମାପଦଣ୍ଡ ଅଛି, ସବୁ ପ୍ରକାର କ୍ରାଇଟେରିଆ ବାଲେଶ୍ୱର ମ୍ୟାଚ୍ କରୁଛି। ତେଣୁ ଏହା ବାଲେଶ୍ୱରବାସୀଙ୍କ ପ୍ରତି ନବୀନ ସରକାରର ଅବହେଳା ଏବଂ ଅଣଦେଖା ବୋଲି ଆମେ ଗ୍ରହଣ କରୁଛୁ ଏବଂ ଏଟା ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା ଯେ ଆଜି ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ସମଗ୍ର ରାଜ୍ୟ ରାଜକୋଷକୁ ସର୍ବାଧିକ ପରିମାଣରେ ରେଭିନ୍ୟୁ ଦେଉଛି, କିନ୍ତୁ ଉତ୍ତର ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତି ହେବା କଥା ସେଭଳି ଉନ୍ନତି ହେଉନାହିଁ। ତେଣୁ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦର ଗଠନ ଦାବି କରୁଛୁ। ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଲେ ସମଗ୍ର ଉତ୍ତର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, କ୍ଲିନ୍ ଏନର୍ଜି କ୍ଷେତ୍ରରେ, ଏୟାରପୋର୍ଟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିବ। ତେଣୁ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହୋଇଛି, ଆମେ ଆଜି ଦାବି କରୁଛୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଉ ଉତ୍ତର ଓଡ଼ିଶାକୁ ନେଇକି। ଏବଂ ସେ ପରିପ୍ରେକ୍ଷୀରେ ଆମର ନବଜ୍ୟୋତି ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ପଦକ୍ଷେପ ପାଇଁ ମଧ୍ୟ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ ଓ ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ସେଲ୍ର ଅଧ୍ୟକ୍ଷ ବିକାଶ ଦାସ ଉପସ୍ଥିତ ଥିଲେ।